ବାରବାଟୀରେ ଆଜି ସେଲିବ୍ରିଟି କ୍ରିକେଟ ମ୍ୟାଚ୍। ଦୁଇଟି ମ୍ୟାଚ୍ ଖେଳାଯିବାର ଅଛି। ପ୍ରଥମ ମ୍ୟାଚ୍ ପଞ୍ଜାବ ଦ ସେର୍ ଏବଂ ଭୋଜପୁରୀ ଦବଙ୍ଗସ୍ ମଧ୍ୟରେ ଖେଳାଯିବ। ସେପରି ଅନ୍ୟ ମ୍ୟାଚ୍ ମୁମ୍ବାଇ ହିରୋଜ୍ ଓ ବେଙ୍ଗଲ ଟାଇଗର୍ସ ମଧ୍ୟରେ ଖେଳାଯିବ। ଅଭିନେତା ସୋନୁ ସୁଦ ପଞ୍ଜାବ ସେଲିବ୍ରିଟି ଟିମ୍ର ଅଧିନାୟକ ଅଛନ୍ତି। ଅଭିନେତା ଓ ବିଜେପି ସାଂସଦ ମନୋଜ ତିୱାରୀ ଭୋଜପୁରୀ ଦବଙ୍ଗସର ଅଧିନାୟକ ଅଛନ୍ତି। ରିତେଶ ଦେଶମୁଖ ମୁମ୍ବାଇ ହିରୋଜ୍ ଟିମ୍ର ଅଧିନାୟକ ଦାୟିତ୍ୱ ସମ୍ଭାଳୁଥିବା ବେଳେ ଯୀଶୁ ସେନଗୁପ୍ତ ବେଙ୍ଗଲ ଟାଇଗର୍ସ ଟିମ୍ର ଅଧିନାୟକର ଭାର ସମ୍ଭାଳୁଛନ୍ତି। ପ୍ରତି ଦଳରେ ସେଲିବ୍ରିଟିମାନେ ହିଁ ଅଛନ୍ତି। ଏହା ପୂର୍ବରୁ ସେମାନେ ଗତକାଲି ବାରବାଟୀରେ ଫ୍ଲଡଲାଇଟ୍ରେ ଅଭ୍ୟାସ କରିଥିଲେ। ବାରବାଟୀରେ ମ୍ୟାଚ୍ ଖେଳିବାର ସୁଯୋଗ ମିଳିଥିବାରୁ ଖୁସି ଥିବା କହିଛନ୍ତି ପଞ୍ଜାବ ସିନେ କଳାକାର ଦକ୍ଷ ଅଜିତ ସିଂ। ସେହିପରି ବାରବାଟୀକୁ ସେଲିବ୍ରିଟି କ୍ରିକେଟ ଲିଗ୍ ଭେନ୍ୟୁ ଭାବରେ ବଛାଯିବା ଖୁସିର ଖବର ବୋଲି କହିଛନ୍ତି ଓସିଏ କାର୍ଯ୍ୟକାରୀ ସଭାପତି ପଙ୍କଜ ଲୋଚନ ମହାନ୍ତି।
ଟିମ୍ ଆସି ପ୍ରାକ୍ଟିସ୍ କରୁଛନ୍ତି। ଏବେ ବେଙ୍ଗଲ କରୁଛି, ଏବେ ତାପରେ ପଞ୍ଜାବ ଆସିବ। ଆପଣଙ୍କର ଚାରିଟା ଟିମ୍ର ଖେଳ ଅଛି। ଆପଣଙ୍କର 9:30 ବେଳେ ଯେଉଁ ଆରମ୍ଭ ହେବ, ସେଥିରେ ହଲିଉଡ଼ ଆକ୍ଟର ମାନେ ଆମର ଖେଳିବେ, ଏକ୍ସ ରଞ୍ଜି ପ୍ଲେୟରଙ୍କ ସହିତ ଖେଳିବେ। ସେଟା 10 ଓଭର୍ସର ମ୍ୟାଚ୍ ହେବ, ସେଟା 11:30ରେ ସରିଯିବ। ତା ବାଦରେ ଆପଣଙ୍କର 1:30 ବେଳୁ 2ଟା ବେଳେ ଆରମ୍ଭ ହେବ। 1:30 ବେଳେ ଟସ୍ ହେବ। 2ଟା ବେଳୁ ଭୋଜପୁରୀ ଆଉ ପଞ୍ଜାବର ମ୍ୟାଚ୍ ଅଛି। ତାପରେ ନେକ୍ସଟ ବମ୍ବେ ଆଉ କାଲକାଟା ଟିମ୍ର ମ୍ୟାଚ୍ ଅଛି।
ଏ ଯେଉଁ ସେଲିବ୍ରିଟି କ୍ରିକେଟ ଲିଗ୍, ଆମର ବନ୍ଧୁ ବୋନି କପୁର, ସେ ଆମର ବହୁତ କ୍ଲୋଜ୍ ଫ୍ରେଣ୍ଡ। ଆଉ ସେ କହିଲେ ହେଉଛି ଓଡ଼ିଶାରେ ସେଲିବ୍ରିଟି କ୍ରିକେଟ ଲିଗ୍ ନେଇକି ଯିବା ଆଉ ଓଡ଼ିଶାର ପ୍ରମୋସନ୍ ବି ହେବ, ଓଡ଼ିଶାର ଟୁରିଜିମ୍ ପ୍ରମୋସନ୍ ହେବ। ସେଇ ହିସାବରେ ଆମେ କିଛି ଦିନ ପୂର୍ବରୁ ଚିଫ୍ ମିନିଷ୍ଟର ସାଙ୍ଗରେ ଭେଟିଲୁ ଆଉ ଚିଫ୍ ମିନିଷ୍ଟର ବି ଆସନ୍ତାକାଲି ମ୍ୟାଚ୍ରେ, ଓପନିଂ ମ୍ୟାଚ୍ରେ ଆସିବେ ସେ କହିଛନ୍ତି ଆମକୁ। ଆଣ୍ଡ ଓଡ଼ିଶାର ପ୍ରମୋସନ୍ ପାଇଁ ଏ ସେଲିବ୍ରିଟି କ୍ରିକେଟ ଲିଗ୍କୁ ଆମେ ଧରିକି ଆସିଛେ। ଆମ୍ ସିଓର, ଏବେ ଇଣ୍ଡିଆ ଇଂଲଣ୍ଡ ମ୍ୟାଚ୍ ହେଇଥିଲା ତ ବହୁତ ବଢ଼ିଆ ପ୍ରିପାରେସନ୍ ହେଇକି ଅଛି। ଫିଲ୍ଡ ସବୁ ଆପଣ ଦେଖୁଛନ୍ତି ପଛରେ, ଏତେ ବଢ଼ିଆ ପ୍ରାକ୍ଟିସ୍ ଚାଲିଛି। ବହୁତ ବଢ଼ିଆ ହେବ। ଓଡ଼ିଶାର ପ୍ରମୋସନ୍ ପାଇଁ ଏଇଟା ଗୋଟେ ହେଉଛି ଛୋଟ ଷ୍ଟେପ୍।
कटक में नहीं किया, कटक में फर्स्ट टाइम आए हैं। इससे पहले हमारा कैंप था चंडीगढ़ में।
पहुंचे, कहाँ कहाँ घूमे अभी तक?
अभी कहीं नहीं घूमे दादा, आज तो सुबह पहुंचे हैं, दोपहर को पहुंचे हैं और लंच किया है और सुबह सीधा इधर आ गए हैं होटल से।
जो भी फैंस आएंगे आप लोग को देखने के लिए, आप लोग का खेल, क्या उनको बोलना चाहेंगे?
जी। सर, उन सबको बोलेंगे प्यार करो, हम सबको करो, सिर्फ हमें नहीं, हमारी टीम को नहीं, सारी टीम्स को करो, क्रिकेट को सपोर्ट करो। स्पोर्ट्स जीतना चाहिए, वो सबसे अच्छी बात है।